ଆଉ ଜଣେ ଇନଷ୍ଟାଗ୍ରାମ ଝିଅର ଭିଡ଼ିଓ ଭାଇରାଲ ହେଇଛି। ପ୍ରିୟଙ୍କା, ସନମ ଆଉ ତେଜୁଙ୍କ ପରେ ଏବେ ଏହି ଝିଅର ଭିଡ଼ିଓ କୁଆଡ଼େ ସାମ୍ନାକୁ ଆସିଛି। ଯୁବତୀ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲେ, ବେଶ୍ ଫେମସ୍ ଥିଲେ। କିନ୍ତୁ ଏବେ ଯୁବତୀଙ୍କ 14 ମିନିଟ୍ର ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି, ଯାହାଫଳରେ ପ୍ରିୟଙ୍କା, ସନମ ଆଉ ତେଜୁଙ୍କ ପରେ ଏବେ ଏହି ଝିଅକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ଯୁବତୀଙ୍କ ଫଟୋକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ଉଲଗ୍ନ ଭିଡ଼ିଓ ବନାଉଥିବା ବେଳର ଭିଡ଼ିଓ। ଯୁବତୀ ଦେହରୁ ପୋଷାକ ଖୋଲି ଏମିତି ଭିଡ଼ିଓ ବନାଇଥିଲେ। ପାଖାପାଖି 14 ମିନିଟ୍ର ଭିଡ଼ିଓ କରିଥିଲେ, କିନ୍ତୁ ସେ ଭିଡ଼ିଓ କେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ଆଉ ଘର ଭିତରେ ଉଲଗ୍ନ ଭିଡ଼ିଓ ତିଆରି କରି ନିଜ ମୋବାଇଲ ଭିତରେ ରଖିଥିବା ଭିଡ଼ିଓଟି ଆଜି ସମସ୍ତଙ୍କ ମୋବାଇଲରେ ଯେମିତି ଘୁରି ବୁଲୁଛି। ହଁ ଆଜ୍ଞା, ଏ ଯୁବତୀଙ୍କ ନାଁ ହେଉଛି ଶ୍ରୁତି ନାରାୟଣ, ଯିଏକି ଜଣେ ତାମିଲ ହିରୋଇନ୍ ବୋଲି ଚର୍ଚ୍ଚା ହେଉଛି। ଆଉ ଆଜି କୁଆଡ଼େ ଏହି ତାମିଲ ହିରୋଇନଙ୍କ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଲିକ୍ ହୋଇଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଅନେକ ଯୁବତୀଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିବା ବେଳେ ସମସ୍ତେ ଏ ଯୁବତୀଙ୍କୁ ଯେମିତି ଛି ଛି କରୁଛନ୍ତି। କେମିତି ବାହାରେ ଭଲ ଆଉ ଭିତରେ ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ତାକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଅନେକ ଯୁବତୀଙ୍କ ପରେ ଆଜି ପୁଣି ଥରେ ଏହି ଯୁବତୀଙ୍କ ଭିଡ଼ିଓ ସାମ୍ନାକୁ ଆସିଛି। ଆଉ ପୁଣି ଥରେ ଜଣେ ହିରୋଇନ୍ ସାଜିଥିବା, ଅନେକ ଲୋକଙ୍କ ଆଗରେ ଭଲ ହେଇଥିବା ଏହି ଯୁବତୀ ଜଣକ କେମିତି ଉଲଗ୍ନ ଭିଡ଼ିଓ କରିଥିଲେ, ତାହା ସବୁ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ହଁ ଆଜ୍ଞା, ଏ ଶ୍ରୁତି ନାମକ ଯୁବତୀ ଜଣକ କାହାକୁ ଭିଡ଼ିଓ କଲ୍ରେ କଥା ହେଉଥିଲେ, ଆଉ ଯାହା ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲେ ତାହାରି ଆଗରେ କୁଆଡ଼େ ନିଜର ପୋଷାକ ଖୋଲି ଦେଇଥିଲେ ଆଉ 14 ମିନିଟ୍ ଧରି ଉଲଗ୍ନ ଭିଡ଼ିଓ କଲ୍ ଚାଲିଥିଲା। କିନ୍ତୁ ଅନ୍ୟ ଜଣେ ଯୁବକ ଯୁବତୀଙ୍କ ଏହି ଭିଡ଼ିଓ କଲ୍କୁ ସ୍କ୍ରିନ୍ ରେକର୍ଡ଼ କରି ରଖିଦେଇଥିଲା। ପରେ ଏ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ କୁଆଡ଼େ ଯୁବକ ଜଣକ ଭାଇରାଲ କରିଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଶ୍ରୁତି ନାମକ ଯୁବତୀଙ୍କ 14 ମିନିଟ୍ର ଉଲଗ୍ନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ କେମିତି ଏ ଯୁବତୀ ଜଣକ ଏମିତି କିଛି କରୁଥିଲେ, ବାହାରେ ହିରୋଇନ୍ ହେଇ ଶହ ଶହ ଲୋକଙ୍କୁ ଫ୍ୟାନ୍ ବନାଇ ଏମିତି କିଛି କାଣ୍ଡ କରୁଥିଲେ, ତାହା ବର୍ତ୍ତମାନ ଆଜି ସବୁକିଛି ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ହିରୋଇନ୍ ସାଜିଥିଲେ, ଇନଷ୍ଟାଗ୍ରାମରେ ଭିଡ଼ିଓ ପଠାଉଥିଲେ, ରିଲ୍ସ ବନାଉଥିଲେ, ଏମିତି କରି କରି ଲକ୍ଷ ଲକ୍ଷ ଫଲୋଅର୍ସ ମଧ୍ୟ କରିଥିଲେ, କୋଟି କୋଟି ଟଙ୍କା ମଧ୍ୟ କମାଉଥିଲେ। କିନ୍ତୁ ଆଜି ଯେତେବେଳେ ଏହି ଯୁବତୀଙ୍କ ଏମିତି ଉଲଗ୍ନ ଭିଡ଼ିଓଟି ସାମ୍ନାକୁ ଆସିଯାଇଛି, ଯୁବତୀଙ୍କ ଭିଡ଼ିଓ ସମସ୍ତଙ୍କ ମୋବାଇଲକୁ ପଳେଇ ଆସିଛି ଆଉ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ସେତିକିବେଳେ ଏହି ଯୁବତୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଯୁବତୀଙ୍କ ଭଲ ଚେହେରା ତଳେ ଥିବା ସେଇ ଖରାପ ଚେହେରାଟି ଆଜି ସମସ୍ତଙ୍କୁ ସାମ୍ନାକୁ ଚାଲି ଆସିଛି। ଦର୍ଶକ ବନ୍ଧୁ, ଏ ଶ୍ରୁତିଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଶ୍ରୁତି କୁଆଡ଼େ ନିଜେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଛନ୍ତି ଆଉ କାହାର ପ୍ରାଇଭେଟ୍ ବେଳର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା କଥା ନୁହଁ ବୋଲି ସେ ଭାଇରାଲ କରିଥିବା ଯୁବକକୁ ତାଗିଦ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଓଲଟା ଲୋକମାନେ ତମେ କାହିଁକି ଭିଡ଼ିଓ ବନାଉଥିଲ ଆଉ କାହିଁକି ଉପରେ ଜଣେ ଭଲ ଯୁବତୀ ହେଇ ଭିତରେ ଏମିତି ଉଲଗ୍ନ ହେଇ ଭିଡ଼ିଓ ତିଆରି କରୁଥିଲ ଆଉ ଉଲଗ୍ନ ହେଇ ଭିଡ଼ିଓ କଲ୍ କରୁଥିଲ, ତାକୁ ନେଇ ଓଲଟା ଏହି ଯୁବତୀଙ୍କୁ ଏପଟ ସେପଟ କରି କମେଣ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଭିତରେ ଏ ଯୁବତୀଙ୍କ ଭିଡ଼ିଓ ଭାଇରାଲ ହେବା ଭିତରେ ଏନେଇ ପୋଲିସ ପ୍ରଶାସନ ଯୁବତୀଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କିମ୍ବା ଭିଡ଼ିଓ ଭାଇରାଲ କରିଥିବା ଯୁବକଙ୍କୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବାର ଓଡ଼ିଆ।